ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଡାକରାରେ ଆଜି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ପ୍ରାୟ 12 ଘଣ୍ଟାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ଏକ ର୍ୟାଲିରେ ଆସି ବିଇଓ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଶିକ୍ଷକ ନେତାମାନେ ସରକାରଙ୍କ ଅନୁଦାନ ନୀତିକୁ କଠୋର ସମାଲୋଚନା କରିବା ସହିତ ସମସ୍ତ ଦାବି ପୂରଣ ପାଇଁ ଚେତାବନୀ ଦେଇଛନ୍ତି। ପରେ 8 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ତଥା ଅର୍ଥ ବିଭାଗର ମନ୍ତ୍ରୀ ଓ ସଚିବମାନଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ସମସ୍ତ 2608 ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ ଲାଗୁ କରିବା, ଚାକିରି କାଳକୁ 60ରୁ 62 ବର୍ଷକୁ ବୃଦ୍ଧି କରିବା।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସଂଘ ଓ ଓଷ୍ଟା ମିଳିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ମୋତେ ମେମୋରାଣ୍ଡମ୍ ଦେଇଛନ୍ତି ଆଉ ତାହାକୁ ମୁଁ ଆଜି ହିଁ ପଠେଇଦେବି।
ଓଷ୍ଟା ତରଫରୁ ବିଭିନ୍ନ ପ୍ରକାର ଦାବି ନେଇ ଆମେ ବିଇଓ ଅଫିସ ଘେରାଉ କରିଥିଲୁ। ଯଦି ଏହାପରେ ଆମର ଦାବିକୁ ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏବଂ ଭୁବନେଶ୍ୱରରେ ସବୁ ଜାଗାରେ ଆମେ ସରକାର ବିରୋଧୀ ଆନ୍ଦୋଳନ କରିବୁ।
କାଣା କାଣା ଦାବି ଅଛି?
ଆମର ଦାବି ହେଉଛି, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବା ଯାହା ଏବେ ବର୍ତ୍ତମାନ ନ୍ୟୁ ଏଡେଡ଼ ସ୍କୁଲ ଅଛି, ସେ ନ୍ୟୁ ଏଡେଡ଼ ସ୍କୁଲର ରିଟାୟାର୍ଡ଼ ବେନିଫିଟ୍ କିଛି ନାହିଁ, ତାକୁ ଆମକୁ ଦିଆଯାଉ। ଜଣେ ଶିକ୍ଷକ ଦୀର୍ଘ 35-40 ବର୍ଷ ଶିକ୍ଷକତା କଲା ପରେ ବି ଯଦି ସେ ଶୂନ୍ୟ ହସ୍ତରେ, ରିକ୍ତ ହସ୍ତରେ ସେ ବିଦାୟ ନେଉଛି, ଏହାଠାରୁ ଭଳି କିଛି ଦୁଃଖର କଥା ନାହିଁ। ତେଣୁ ମୁଖ୍ୟ ଦାବି ହେଉଛି ଆମକୁ ପେନ୍ସନାରୀ କରିବା ପାଇଁ ଏବଂ ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଯେଉଁ ବେନିଫିଟ୍ ପାଇନାହାନ୍ତି, କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇନାହାନ୍ତି, ସେଇ ସ୍କୁଲମାନଙ୍କୁ ସରକାରୀକରଣ କରାଯାଉ। ଏହି ଦାବି ହେଉଛି ମୁଖ୍ୟ ଦାବି।
ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଡାକରାରେ ଆଜି ସମଗ୍ର ରାଜ୍ୟରେ ସମସ୍ତ ବିଇଓ ଅଫିସ ଆଗରେ ଆଜି ଧାରଣା ହେଉଛି ଏବଂ ଆଜି ବିଇଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ପ୍ରେରଣ କରୁଛୁ। ଆମର ମୁଖ୍ୟ ଦାବି ହେଲା ଯେ ଯୋଗ୍ୟ ବିବେଚିତ 194 ବିଦ୍ୟାଳୟ ଯେଉଁମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ 2608 ବିଦ୍ୟାଳୟ ଯେଉଁମାନେ ଗ୍ରାଣ୍ଟିନେଟ୍ ପାଇଛନ୍ତି, ସେମାନଙ୍କୁ ସର୍ଭିସ୍ କଣ୍ଡିସନ୍, ଚାକିରି ସର୍ତ୍ତାବଳୀ, ପେନ୍ସନାରୀ ବେନିଫିଟ୍ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା, 648 ବର୍ଗର ବିଦ୍ୟାଳୟମାନଙ୍କୁ ସରକାରୀକରଣ ଘୋଷଣା, କଣ୍ଟ୍ରାକ୍ଟ ଟିଚରମାନଙ୍କର ଯେଉଁ ଅସଙ୍ଗତି ଅଛି ତାର ଦୂରୀକରଣ, ଇଏ ସମସ୍ତ ଚାକିରି କାଳ 60ରୁ 62 ବର୍ଷକୁ ବୃଦ୍ଧି କରିବା। ଏ 8 ଦଫା ଦାବିପତ୍ର ଆଜି ଆମେ ପ୍ରେରଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନରୁ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଚାଲି ଆସିଛି ପ୍ରାୟ 25 ବର୍ଷ ହେଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆଜି ଦେବି କାଲି ଦେବି କହିକି ସେ ଆମକୁ ଭୂତେଇ ଚାଲିଛନ୍ତି। ତେଣୁ ଆମେ କରୋନା ପରେ ଏ ପ୍ରଥମ ଥର ପାଇଁ ଆମେ ଆନ୍ଦୋଳନଟା ଆରମ୍ଭ କରିଛୁ। ବିଇଓ ଅଫିସରେ ଆଜି ଧାରଣା ହେଉଛି। ଆସନ୍ତା 7 ତାରିଖ ଦିନ ଆମେ ଡିଇଓ ଅଫିସ ଆଗରେ ଧାରଣା ଦେବା ଏବଂ ମେମୋରାଣ୍ଡମ୍ ପ୍ରଦାନ କରିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ 17 ତାରିଖ ଦିନ ଭୁବନେଶ୍ୱରରେ ଗାନ୍ଧୀମାର୍ଗରେ ପ୍ରାୟ 1 ଲକ୍ଷ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ, ଅଭିଭାବିକା ଏବଂ ଲୋକମାନଙ୍କର ଗୋଟେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଦୀର୍ଘ ଦିନ ଧରି ଏ ଆନ୍ଦୋଳନଟା ଚାଲୁ ରହିବ, ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।